ଭୁଜଙ୍ଗାସନ। ଭୁଜଙ୍ଗର ଅର୍ଥ ସର୍ପ। ଯେତେବେଳେ ମସ୍ତକ ଏବଂ ଛାତି ଉଠାଇ ଏହି ଆସନ କରାଯାଏ, ସେତେବେଳେ ଏହାର ଆକାର ଫଣା ଉଠାଇବା ସର୍ପ ପରି ଦେଖାଯାଏ। ଏଣୁ ଏହାର ନାମ ଭୁଜଙ୍ଗାସନ ଅଟେ। ପ୍ରଥମେ ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଶରୀର ଭୂମିକୁ ସ୍ପର୍ଶ କରି ଶୋଇଯାଆନ୍ତୁ। ତାପରେ ହାତ ପାପୁଲି ଠିକ୍ କାନ୍ଧ ପାଖରେ ରଖନ୍ତୁ। ଯେପରି ସର୍ପ ଫଣା ଟେକିଥାଏ, ସେହିପରି ଧୀରେ ଧୀରେ ମସ୍ତକ ଏବଂ ଶରୀରର ଉପର ଭାଗକୁ ଉପରକୁ ଉଠାନ୍ତୁ। ହାତ ପାପୁଲି ଉପରେ ବିଶେଷ ଭାର ଦିଅନ୍ତୁ ନାହିଁ। ମେରୁଦଣ୍ଡକୁ ପଛ ଆଡ଼କୁ ବଙ୍କା କରି ଧୀରେ ଧୀରେ ମସ୍ତକ ତଳକୁ ଆଣି ପୁଣି ଭୂମି ସ୍ପର୍ଶ କରନ୍ତୁ। ମସ୍ତକ ଉପରକୁ ଉଠାଇବା ସମୟରେ ନିଶ୍ୱାସ ଧୀରେ ଧୀରେ ଗ୍ରହଣ କରନ୍ତୁ ଏବଂ ତଳକୁ ଆଣିବା ସମୟରେ ଧୀରେ ଧୀରେ ତ୍ୟାଗ କରନ୍ତୁ। ଭୁଜଙ୍ଗାସନରେ ସମସ୍ତ ଶରୀର ଅଣ୍ଟାଠାରୁ ପଛପଟକୁ ବକ୍ର ଆକାର ହୋଇଥାଏ। ଏହାଦ୍ୱାରା କୋଷ୍ଠକାଠିନ୍ୟ ବା ଯେଉଁମାନଙ୍କର ଝାଡ଼ା ସଫା ଛାଡ଼ୁନାହିଁ, ତାହା ଠିକ୍ ହୋଇଥାଏ। ପିଠି, ଅଣ୍ଟା ଏବଂ ମେରୁଦଣ୍ଡର ବେଦନା ଯେଉଁମାନଙ୍କର ଥାଏ ବା ଯନ୍ତ୍ରଣା ଥାଏ, ଏହି ଆସନ କରିବା ଦ୍ୱାରା ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ପେଟର ଆଭ୍ୟନ୍ତରୀଣ ବିଭାଗରେ ଜୋର ପଡ଼ିବା ଦ୍ୱାରା, ଯେମିତି ଆଗରୁ କୁହାଯାଇଥିଲା, ଯେଉଁମାନଙ୍କର କୋଷ୍ଠବଦ୍ଧତା ଅଛି ବା ମଳବଦ୍ଧତା ଅଛି, ଝାଡ଼ା ସଫା ଛାଡ଼ୁନାହିଁ, ସେସବୁ ଠିକ୍ ହୋଇଥାଏ। ପାକସ୍ଥଳୀର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ଏହି ଆସନ କରିବା ଦ୍ୱାରା ଜଠରାଗ୍ନି ପ୍ରଦୀପ୍ତ ହୋଇଥାଏ। ଏହାଦ୍ୱାରା କ୍ଷୁଧା ବୃଦ୍ଧି ହୋଇଥାଏ। ଏହା ବିଶେଷ କରି ସ୍ପାଇନାଲ୍ କର୍ଡ଼କୁ ମଜବୁତ କରିଥାଏ। ଛାତି, ଫୁସଫୁସ, କାନ୍ଧ ଚଉଡ଼ା କରିଥାଏ। ଯେଉଁମାନଙ୍କର ସାଇଟିକା ଅଛି, ଏହି ଆସନ କରିବା ଦ୍ୱାରା ସେଥିରେ ଉପଶମ ମିଳିଥାଏ। ଯେଉଁମାନଙ୍କର ଆସ୍ତମା ଅଛି, ଶ୍ୱାସ ରୋଗ ଅଛି, ଏହି ଆସନ ଦ୍ୱାରା ସେମାନଙ୍କୁ ମଧ୍ୟ ବିଶେଷ ଲାଭ ମିଳିଥାଏ। ସ୍ତ୍ରୀମାନଙ୍କର ଗର୍ଭାଶୟ ସୁସ୍ଥ ଓ ସବଳ ରଖିବା ପାଇଁ ଭୁଜଙ୍ଗାସନ ଏକ ବିଶେଷ ବ୍ୟାୟାମ ଅଟେ। ଏହା ଅତ୍ୟନ୍ତ ବଳବର୍ଦ୍ଧକ ଓ ଲାଭପ୍ରଦ ସାଧନା। ଭୁଜଙ୍ଗାସନ ସୂର୍ଯ୍ୟ ନମସ୍କାରର ଏକ ଅଂଶ। ଏହାଦ୍ୱାରା କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ।